ଟିଟିଲାଗଡରେ ଡକାୟତ ଘରୁ ଲକ୍ଷାଧିକ ଟଙ୍କା ଜବତ ହେବା ଘଟଣା। ସଂପୃକ୍ତ ଡକାୟତଙ୍କୁ ଗିରଫ କରିଛି ଟିଟିଲାଗଡ ଓ ସିନ୍ଧେକେଲା ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ କୁଟି ରାଓ ଓରଫ ଲୋକନାଥ କୁମ୍ଭାରକୁ ଗିରଫ କରାଯାଇଛି। ଗତ ୨୫ ତାରିଖରେ ଲୋକନାଥ ଘରୁ ୩୭ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଜବତ କରିଥିଲା ପୋଲିସ। ଏହାସହ ବିପୁଳ ସୁନା ଗହଣା ମଧ୍ୟ ମିଳିଥିଲା। ଚଢାଉ ବେଳେ ଲୋକନାଥ ଫେରାର ହେବାରେ ସକ୍ଷମ ହୋଇଥିଲା। ୪ଦିନ ପରେ ଲୋକନାଥକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ତା ନାଁରେ ବିଭିନ୍ନ ଥାନାରେ ଡକାୟତି, ଲୁଟ୍ ମାମଲା ରହିଛି। ଲୋକନାଥଙ୍କୁ ଗିରଫ ନେଇ ଆଜି ଟିଟିଲାଗଡ ଏସଡିପିଓ ସରୋଜ କୁମାର ମହାପାତ୍ର ସୂଚନା ଦେଇଛନ୍ତି।
ସଦର ଥାନା କେସ୍ରେ ଗୋଟେ ୱାରେଣ୍ଟ ବି ଥିଲା ଟିଟିଲାଗଡ଼ ଥାନାରେ, ଏବଂ ତା ଆଗରୁ ବି ଆମର ସିନ୍ଧେକେଲା ଥାନା କେସ୍ ନମ୍ବର ୪୫ରେ ଗୋଟେ L&T କମ୍ପାନୀର ଫାଇନାନ୍ସ କମ୍ପାନୀରେ କଲେକ୍ସନ୍ କରିକି ଆସୁଥିଲେ ଦୁଇ ଜଣ, ତାଙ୍କଠୁ ଲୁଟିକିରି ୬ ଲକ୍ଷ ଟଙ୍କା ନେଇଥିଲେ। ସେଇଥିରେ ୬ ଜଣ ଥିଲେ, ସେଥିରୁ ୫ ଜଣଙ୍କୁ ଆମେ ଅଲରେଡ଼ି ଫରୱାର୍ଡ଼ କରିଥିଲୁ, ୟାକୁ ଇଏ ୱାଣ୍ଟେଡ଼ ଥିଲା। ତେଣୁ କାଲି ଆମେ ତାକୁ ବିଭିନ୍ନ ଜାଗାରେ ରେଡ଼୍ କରୁଥିଲୁ, କାଲି ଆମେ ଟିଟିଲାଗଡ଼ ସହର ମଧ୍ୟରେ ତାକୁ ଧରିଲୁ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ତୀର୍ଥଙ୍କର ପୁଟେଲ ରହିଛନ୍ତି। ତୀର୍ଥଙ୍କର, କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ବର୍ତ୍ତମାନ?
ହଁ ପ୍ରିୟଙ୍କା, ଗତ ୨୫ ତାରିଖ ଯେଉଁ ଗୋଟେ ୱାରେଣ୍ଟ ଥିଲା କୁଟି ରାଓ ଓରଫ ଲୋକନାଥ କୁମାରକୁ ପୋଲିସ ଗିରଫ କରି ତାଙ୍କ ଘରକୁ ଗଲାବେଳେ ତାଙ୍କ ଘରୁ ୩୭,୩୨,୧୭୦ ଟଙ୍କା ସହ ବିପୁଳ ପରିମାଣରେ ସୁନା ଗହଣା ଜବତ କରାଯାଇଥିଲା। କିନ୍ତୁ କୁଟି ରାଓ ପୋଲିସକୁ ଚକମା ଦେଇ ଫେରାର ହେବାରେ ସଫଳ ହେଇଥିଲା। କିନ୍ତୁ ପୋଲିସ ବିଭିନ୍ନ ଜାଗାରେ ଚଢାଉ କରି କୁଟି ରାଓକୁ ଗିରଫ କରିବାରେ ଆଜି ସଫଳ ହେଇଛି ଏବଂ ତାକୁ ଗିରଫ କରିସାରିବା ପରେ ତାଠୁ ଜଣାପଡିଛି ସେ କେବଳ ଟିଟିଲାଗଡ଼ରେ ନୁହେଁ, କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା ଏବଂ ଅନ୍ୟ ସ୍ଥାନରେ ମଧ୍ୟ ସେ ବିଭିନ୍ନ ପ୍ରକାର ଡକାୟତି ଏବଂ ରାଜହାନୀ କାମ କରିଛି।
ନିହାତି ରୂପେ ତୀର୍ଥଙ୍କର, ଆଉ ଏକ କଥା ଜାଣିବାକୁ ଚାହିଁବୁ, ଏ ଘଟଣାରେ ୬ ଜଣ ସମ୍ପୃକ୍ତି ରହିଥିଲା, ୫ ଜଣଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ଗୋଟେ କୁଟି ରାଓକୁ ବର୍ତ୍ତମାନ ପୋଲିସ କାବୁ କରିଛି। ଆଉ କେଉଁ କେଉଁ ଏଥିରେ ସମ୍ପୃକ୍ତି ରହିଥିଲା, ଏ ନେଇ କିଛି ସୂଚନା ରହିଛି କି?
ହଁ, ଆମେ ଯାହା କଥା ହଉଥିଲୁ ଟିଟିଲାଗଡ଼ ପୋଲିସ ଏବଂ ସିନ୍ଧେକେଲା ପୋଲିସ ସହିତ, ଏଥିରେ ଆଉ ମଧ୍ୟ ୮ରୁ ୧୦ ଜଣ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ ବୋଲି ଏସଡିପିଓ କହିଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ତୀର୍ଥଙ୍କର ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ତୀର୍ଥଙ୍କର ପୁଟେଲ ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଟିଟିଲାଗଡରେ ଡକାୟତ ଘରୁ ଲକ୍ଷାଧିକ ଟଙ୍କା ଜବତ ହେବା ଘଟଣାରେ ସଂପୃକ୍ତ ଡକାୟତକୁ ଗିରଫ କରିଛି ଟିଟିଲାଗଡ ଓ ସିନ୍ଧେକେଲା ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛି କୁଟି ରାଓ। ଗତ ୨୫ ତାରିଖରେ ଲୋକନାଥଙ୍କ ଘରୁ ୩୭ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଜବତ କରିଥିଲା ପୋଲିସ।